କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ କାଳବୈଶାଖୀର ପ୍ରଭାବରେ ପ୍ରବଳ ପବନ ଏବଂ ବର୍ଷା। କିଛି ସ୍ଥାନରେ ପବନରେ ଲୋକଙ୍କର ଘରର ଛପର ଉଡ଼ିଯିବା ସହିତ ଲୋକଙ୍କ ଘର ଉପରେ ଗଛ ପଡ଼ି ଭାଙ୍ଗି ଯାଇଛି। ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିବାରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆଜି ଅପରାହ୍ନରେ କାଳବୈଶାଖୀ ବର୍ଷାର ପ୍ରଭାବରେ ମଧ୍ୟାହ୍ନ 3:30 ସମୟରେ ପ୍ରବଳ ପବନ ଏବଂ ବର୍ଷା ହୋଇଥିଲା। ଫଳରେ ଆନନ୍ଦପୁର ବ୍ରିଜ୍ ଛକ ନିକଟରେ ଏକ ଗଛ ପଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏଥିସହିତ ଆନନ୍ଦପୁର ଭଦ୍ରକ ରାସ୍ତାର ଚୋରଗଡ଼ିଆ ଛକରେ ଏକ ବିରାଟ ଗଛ ଭାଙ୍ଗି ପଡ଼ିବାରୁ ରାସ୍ତାର ଗୋଟିଏ ପାର୍ଶ୍ୱରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ହାଟଡିହି ବ୍ଲକ ଅସିଆ ଗାଁରେ କାଳବୈଶାଖୀ ପ୍ରଭାବରେ ଗୋଟିଏ ଘରର ଆଜବେଷ୍ଟସ୍ ସମ୍ପୂର୍ଣ୍ଣ ଉଡ଼ିଯାଇଥିଲା। ସେହିପରି ଆନନ୍ଦପୁର ବ୍ଲକ ପଞ୍ଚପଲ୍ଲୀ ଗାଁରେ ଗୋଟିଏ ଘର ଉପରେ ଏକ ବିରାଟ ଗଛ ଭାଙ୍ଗି ପଡ଼ିବାରୁ ଘରଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛି। ତ କିଶୋର ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆନନ୍ଦପୁର ଅଞ୍ଚଳରେ କାଳବୈଶାଖୀର ପ୍ରଭାବ କ'ଣ ପଡ଼ିଛି? କିଶୋର, କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ କ'ଣ ପଡ଼ିଛି ମୋଟାମୋଟି ଭାବରେ?
ହଁ ଭବାନୀ, ଯାହା ଆମେ କହିବା, ଆଜି ଠିକ୍ 3:30 ବେଳେ ଯେଉଁ କାଳବୈଶାଖୀ ହେଲା, ହଠାତ୍ କି ଏତେ ଜୋରରେ ପବନ ବହିଲା, ଯାହାକି 80ରୁ 100 କିଲୋମିଟର ଭିତରେ ପବନ ବହିଛି ଏବଂ ଏତେ ହଠାତ୍ କି ଯେ ବହିଲା ପବନ, ଯେଉଁ ବହିବା ତା ଦ୍ୱାରା ଅନେକ ଗଛପତ୍ର ଭାଙ୍ଗି ପଡ଼ିଛି। ବିଭିନ୍ନ ସ୍ଥାନରେ ଘର ଯେଉଁ ଉଡ଼ି ଯାଇଛି, ଚାଳ ଛପର ଘର, ଅନେକ ଚାଳ ଛପର ଘର ଉଡ଼ି ଯାଇଛି। ଏବଂ ଯାହା କହିବା ଆମେ, ଯେଉଁ ସ୍କୁଲ ଏବଂ କଲେଜର ସବୁ ଯେଉଁ ମଲ୍ଟିପର୍ପଜ୍ ହଲ୍ କରାହେଇଥିଲା, ସେ ମଧ୍ୟ ଅନେକ ସ୍ଥାନରେ ମଧ୍ୟ ତାଙ୍କର ଆଜବେଷ୍ଟ କର୍କଟ ଉଡ଼ିଯାଇଛି। ବିଭିନ୍ନ ସ୍ଥାନରେ ଯେଉଁ ଚୋରଗଡ଼ିଆ ଛକ ପାଖରେ ଯେଉଁ ଗୋଟେ ଗଛ ପଡ଼ିଲା, ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ହୋଇଥିଲା। ସ୍ଥାନୀୟ ଲୋକମାନେ ତାକୁ ହଟେଇବା ପରେ, ଯେଉଁ ହଣାହଣି କରିକି ଗଛକୁ ଇଏ କରିବା ପରେ ଯିବା ଯାତାୟାତ ଯାହା ଟିକେ ସୁବିଧା ହେଇଛି। ଅନେକ ସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଘର ଭାଙ୍ଗି ପଡ଼ିଛି, ଗଛ ଭାଙ୍ଗି ପଡ଼ିଛି, କିନ୍ତୁ ସେ ଯେଉଁ ଲୋକଙ୍କର କିଛି କ୍ଷୟକ୍ଷତି ଖବର ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। କିନ୍ତୁ ଯାହା ଜଣାପଡ଼ୁଛି, ଯେଉଁ ଆମ ଆନନ୍ଦପୁର ଉପଖଣ୍ଡରେ, ସମଗ୍ର ଉପଖଣ୍ଡରେ ଏହାର ପ୍ରଭାବ ଜୋରଦାର ଦେଖିବାକୁ ମିଳିଛି।
ଆନନ୍ଦପୁର ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ଏବଂ କେଉଁ କେଉଁ ଅଞ୍ଚଳରେ ବିଶେଷ ଭାବରେ ପ୍ରଭାବ ଦେଖିବାକୁ ମିଳୁଛି କିଶୋର?
ଯାହା ବର୍ତ୍ତମାନ ସୁଦ୍ଧା ଯେତିକି ଖବର ମିଳିଛି ଯେ ହାଟଡ଼ି ବ୍ଲକର 20ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ବର୍ତ୍ତମାନ ବ୍ୟାପକ କ୍ଷୟକ୍ଷତି ହେଇଛି। ଯେଉଁ କିଛି ଜାଗାରେ ରାମନବମୀ ପାଇଁ ଯେଉଁ ସବୁ ତୋରଣ ଭାଙ୍ଗି ପଡ଼ିଛି ଏବଂ ଅନେକ ଲୋକଙ୍କର ଘରଦ୍ୱାର ଯେଉଁଟା ଭାଙ୍ଗି ଯାଇଛି। ଆଉ ଆନନ୍ଦପୁର ବ୍ଲକର ଯେଉଁ ପଞ୍ଚପଲ୍ଲୀ ଅଞ୍ଚଳରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଇଛି। ଆଉ ସେହିପରି ଆନନ୍ଦପୁର ବ୍ଲକର ତରତରା, କାଠକଟା ସେ ପଞ୍ଚାୟତରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଇଥିବା ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ କିଶୋର, ଆମ ସହଯୋଗୀ ଆମ ସହିତ। କ'ଣ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି, ଘର ଦ୍ୱାର ଭାଙ୍ଗି ରୁଜି ଯାଇଛି ଏବଂ ନଷ୍ଟ ହୋଇଛି ଏବଂ ଗମନାଗମନ କିଛି କିଛି ସ୍ଥାନରେ ମଧ୍ୟ ପ୍ରଭାବିତ ହୋଇଛି ବଡ଼ ବଡ଼ ଗଛ ପଡ଼ିଯିବାରୁ। ଏ ସମ୍ପର୍କରେ ବିସ୍ତୃତ ସୂଚନା ଆମ ସହଯୋଗୀ କିଶୋର ଦେଉଥିଲେ ଆମକୁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.